ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଭିଡ଼ିଓରେ ଆମେ ଜାଣିବା ଦେବୀ ଲକ୍ଷ୍ମୀ ମାଙ୍କ ବିଷୟରେ କେତେ ଗୁଡ଼ିଏ ଜିକେର ପ୍ରଶ୍ନ ଉତ୍ତର। ସେହି ପ୍ରଶ୍ନର ଉତ୍ତର ଜାଣିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସୁଛନ୍ତି, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଯଦି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଥିବେ, ତାହେଲେ ଯେବେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ। ଚାଲନ୍ତୁ ଦେଖିବା ପ୍ରଥମ ପ୍ରଶ୍ନ, ଲକ୍ଷ୍ମୀ ପୁରାଣ କିଏ ଲେଖିଥିଲେ? ପୁଣି ଥରେ କହି ରଖୁଛି, ଲକ୍ଷ୍ମୀ ପୁରାଣ କିଏ ଲେଖିଥିଲେ? Option A Sarala Das, option B Tulsi Das, option C Balaram Das, option D Valmiki. ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ବଳରାମ ଦାସ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଲକ୍ଷ୍ମୀଙ୍କ ଜନ୍ମ କେଉଁଠି ହୋଇଥିଲା? ପୁଣି ଥରେ କହି ରଖୁଛି, ଲକ୍ଷ୍ମୀଙ୍କ ଜନ୍ମ କେଉଁଠି ହୋଇଥିଲା? ଅପସନ୍ ଏ ପାତାଳରୁ, ଅପସନ୍ ବି ହିମାଳୟରୁ, ଅପସନ୍ ସି ସମୁଦ୍ର ଗର୍ଭରୁ, ଅପସନ୍ ଡି ଆକାଶରୁ। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ସମୁଦ୍ର ଗର୍ଭରୁ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଲକ୍ଷ୍ମୀ ପୁରାଣ କେବେ ଲେଖାଯାଇଥିଲା? ପୁଣି ଥରେ କହି ରଖୁଛି, ଲକ୍ଷ୍ମୀ ପୁରାଣ କେବେ ଲେଖାଯାଇଥିଲା? ଅପସନ୍ ଏ 1200 ଶତାବ୍ଦୀ, ଅପସନ୍ ବି 1500 ଶତାବ୍ଦୀ, ଅପସନ୍ ସି 1600 ଶତାବ୍ଦୀ, ଅପସନ୍ ଡି 1800 ଶତାବ୍ଦୀ। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି 1500 ଶତାବ୍ଦୀରେ ଲକ୍ଷ୍ମୀ ପୁରାଣ ଲେଖାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଲକ୍ଷ୍ମୀଙ୍କୁ କେଉଁ ଦେବୀ ଭାବରେ ବିବେଚନା କରାଯାଏ? ପୁଣି ଥରେ କହି ରଖୁଛି, ଲକ୍ଷ୍ମୀଙ୍କୁ କେଉଁ ଦେବୀ ଭାବରେ ବିବେଚନା କରାଯାଏ? ଅପସନ୍ ଏ ଜ୍ଞାନର ଦେବୀ, ଅପସନ୍ ବି ସଙ୍ଗୀତର ଦେବୀ, ଅପସନ୍ ସି ଧନର ଦେବୀ, ଅପସନ୍ ଡି କଳାର ଦେବୀ। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଧନର ଦେବୀ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ମାଣବସା କେଉଁ ଓଡ଼ିଆ ମାସରେ ପଡ଼େ? ପୁଣି ଥରେ କହି ରଖୁଛି, ମାଣବସା କେଉଁ ଓଡ଼ିଆ ମାସରେ ପଡ଼େ? ଅପସନ୍ ଏ ବୈଶାଖ, ଅପସନ୍ ବି ଜ୍ୟେଷ୍ଠ, ଅପସନ୍ ସି କାର୍ତ୍ତିକ, ଅପସନ୍ ଡି ମାର୍ଗଶିର। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ମାର୍ଗଶିର। ପରବର୍ତ୍ତୀ ପ୍ରଶ୍ନ ହେଉଛି, ମାଣବସା ଗୁରୁବାର କେତେ ଦିନ ପାଳନ କରାଯାଏ? ପୁଣି ଥରେ କହି ରଖୁଛି, ମାଣବସା ଗୁରୁବାର କେତେ ଦିନ ପାଳନ କରାଯାଏ? ଅପସନ୍ ଏ 3 ଦିନ, ଅପସନ୍ ବି 4 ଦିନ, ଅପସନ୍ ସି 5 ଦିନ, ଅପସନ୍ ଡି 6 ଦିନ। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି 5 ଦିନ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଲକ୍ଷ୍ମୀଙ୍କ ଭଉଣୀଙ୍କ ନାମ କ'ଣ? ପୁଣି ଥରେ କହି ରଖୁଛି, ଲକ୍ଷ୍ମୀଙ୍କ ଭଉଣୀଙ୍କ ନାମ କ'ଣ? Option A Ambuja, option B Alakshmi, option C Kriti, option D Sita. ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଅଲକ୍ଷ୍ମୀ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଲକ୍ଷ୍ମୀ କାହାକୁ ବିବାହ କରିଥିଲେ? ପୁଣି ଥରେ କହି ରଖୁଛି, ଲକ୍ଷ୍ମୀ କାହାକୁ ବିବାହ କରିଥିଲେ? Option A Jagannath, option B Balabhadra, option C Indradev, option D Brahmadev. ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଜଗନ୍ନାଥ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଜଗନ୍ନାଥଙ୍କ ବଡ଼ ଭାଇଙ୍କ ନାମ କ'ଣ? ପୁଣି ଥରେ କହି ରଖୁଛି, ଜଗନ୍ନାଥଙ୍କ ବଡ଼ ଭାଇଙ୍କ ନାମ କ'ଣ? Option A Balabhadra, option B Kumbhakarna, option C Indradev, option D Brahmadev. ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ବଳଭଦ୍ର।